ଥଣ୍ଡା ଥଣ୍ଡା କୁଲ କୁଲ, ଆମ ଜୀବନ ବ୍ୟୁଟିଫୁଲ। ମସ୍ତ ବରଫ। କେତେ କେତେ ମୁଣ୍ଡା କରୁଛୁ?
ଏ ବାବା, ଏ ଗରମରୁ ରକ୍ଷା ପାଇଁ ଏଇଭଳିଆ ଜିନିଷ ପ୍ରତ୍ୟେକ ଦିନ ବନେଇ ଖାଇବେ। ପେଟ ବି ଥଣ୍ଡା ରହିବ, ମନ ବି ଥଣ୍ଡା ରହିବ, ଦେହ ବି ଥଣ୍ଡା ରହିବ।
ଦେହରୁ ଝାଳ କମିଗଲାଣି। ସରତ ପେଟରେ ପଡ଼ିଲା ମାନେ ଦେହରୁ ଝାଳ କମିଗଲାଣି। ଜୟ ଜଗନ୍ନାଥ ପିଲାମାନେ, ଖରା ଗରମରୁ ବଞ୍ଚିବା ପାଇଁ ଆଜି ବନେଇବା ଗୋଟେ ଥଣ୍ଡା ଥଣ୍ଡା କୁଲ କୁଲ ପୁଦିନା ପତ୍ରର ସରବତ। କେମିତି ବନଉଛି ଆସନ୍ତୁ ଦେଖିବା। ପୁଦିନା ପତ୍ର ଜୁସ୍ ପାଇଁ ମୁଁ ନେଇଛି 2 ଚାମଚ ଜିରା, 1 ଚାମଚ ନେଇଛି ଗୋଲମରିଚ।
ଦେଖା।
ତାକୁ ଆମେ ଭଲ ଭାବେ ଟିକେ ଭାଜି ଆଣିବା। ଭାଜିକିରି ତାକୁ ଗୁଣ୍ଡ କରିନେବା। ଗ୍ୟାସ୍ ପାଖକୁ ଆସିବନି। ଏବେ ଗ୍ୟାସ୍ ଲଗେଇ ନେବା, କଢ଼େଇ ବସାଇଦେବା। ଏଟା ହାଲୁକା କରି ଭାଜି ନେବା। ଭାଜି ସାରିଲା ପରେ ମୁଁ ଦେଖାଉଛି। ଜିରା, ଗୋଲମରିଚ ତାକୁ ମୁଁ ହାଲୁକା କରି ଭାଜି ଆଣିନି। ତାପରେ ତାକୁ ଶିଳରେ ଚୁରି ଆଣିବା।
ଅଳ୍ପ, ମାନେ ଅଳ୍ପ ଭାଜିବେ, ବେଶୀ କଡ଼ା କରି ଭାଜିବେନି, ମାନେ ପୋଡ଼ିଯିବ, ପିତା ଲାଗିବ। ତାକୁ ଶିଳରେ ଚୁରିବ।
ହଁ। ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆମେ ତାକୁ ବାଟି ଆଣି ଭଲ ଭାବେ ପେଶି ଆଣିନି। ତାପରେ ନେଇଛି ପୁଦିନା ପତ୍ର କିଛି, 2ଟା ଲେମ୍ବୁ ନେଇଛି। ପୁଦିନା ପତ୍ରକୁ କିଛି ଛେଚି ଦେବା ଆଗେ। ଆଗେ କିଛି ଏଇ ଗ୍ରାଇଣ୍ଡର ହେବନି, ଏଟା ଛେଚା ହେବ।
ଏଟା କ'ଣ ଗ୍ରାଇଣ୍ଡିଙ୍ଗ କରିଥିଲେ ହେଇଥାନ୍ତାନି?
ନା, ଏଟା କୁଟିନେ ଭଲ ସ୍ୱାଦ, ତାର ଟେଷ୍ଟ ଅଲଗା ଆସିବ। ଗ୍ରାଇଣ୍ଡର କରିଥାନ୍ତା ପୁରା ମିହି ହେଇଯିବ, ତାର ପାଣି ସାଙ୍ଗରେ ପାଣିଟା ମିଶିଯିବ। ଏଟା କୁଟିନେ ଭଲ ଲାଗିବ। ପୁଦିନା ପତ୍ର ମୁଁ କୁଟି ନେନି। ତାପରେ 4ଟା ଗିଲାସ ମୁଁ ନେଇଛି। ତାପରେ ସରବତ ବନେଇବା ଏବେ ଷ୍ଟାର୍ଟ କରିବା। ଚାଟ୍ ମସଲା ଅଧ ଚାମଚ ଲେଖା ନେଇଛି, ପ୍ରତ୍ୟେକ ଗିଲାସରେ ପକେଇବା ଅଧ ଚାମଚ। ପୁରା ଡାଇରେକ୍ଟ ଆମେ ଗିଲାସରେ ବନେଇବା।
ଅଧ ଚାମଚ ଲେଖା ପଡ଼ିବ ଆମର କ'ଣ ଚାଟ୍ ମସଲା।
ଚାଟ୍ ମସଲା।
ଦେଖିପାରୁଥିବେ, ଅଧେ ଅଧେ ଚାମଚ ଲେଖା ପଡ଼ିଗଲା ଆମର ଚାଟ୍ ମସଲା ସବୁ 4ଟା ଗିଲାସରେ।
ଚାଟ୍ ମସଲା ଦେଇନେଲେ ତାପରେ ଦେବା ଆମଚୁର। ଆମଚୁର ମସଲା ଦେବା ଅଧ ଚାମଚ କମ୍। ଦେଖିଲେ, ଅଧ ଚାମଚକୁ କମ୍ ଦେବା।
ପ୍ରତ୍ୟେକ ଗ୍ଲାସରେ।
ପ୍ରତ୍ୟେକ ଗ୍ଲାସରେ। ଆମର ଗ୍ଲାସରେ ସଜେଇ ନେଲେ, ତାକୁ ଡାଇରେକ୍ଟ ଗ୍ଲାସରେ କରିବା।
ଆମଚୁର ଆମର ପଡ଼ିଗଲା 4ଟା ଗିଲାସରେ। ତାପରେ କ'ଣ ପକେଇବୁ?
ତାପରେ ଦେବା ବିଟ୍ ଲୁଣ, ସେଇ ଅଧ ଚାମଚ କମ୍ ଦେବା। ତାପରେ ଆମେ ଯେଉଁ ଗୋଲମରିଚ, ଜିରା ଭାଜି ଚୁରି ଆଣିଥିଲେ, ଆମେ 4ଟା ଏକ ଗିଲାସର ସବୁ ଅଧା ଅଧା କରି ଦେଇଦେବା। ସବୁ ସମାନ ଭାଗେ ଦେଇଦେବା।
ଚାରି ଚାରି ଭାଗ କରିକି ସବୁ ଦେଇଦେବା।
ଦେଇଦେବା।
ଆପଣମାନେ ଖାଲି ଘରେ ଲେମ୍ବୁ ସରବତ କରି ପିଉଛନ୍ତି, ଥରେ ଏଇ ଟ୍ରିକ୍ରେ ବନେଇକି ସରବତ ପିଅନ୍ତୁ, ଦେହ, ପେଟ ଆଉ ମନ ପୁରା ଥଣ୍ଡା ରହିବ। ପୁଦିନା ପତ୍ର ଜୁସ୍।
ସବୁ ମସଲା ଦେଇନେନି। ତାପରେ ଦେବା ନର୍ମାଲ ପାଣି।
ଅଧ ଅଧ ଗିଲାସ ଦେ। କାହିଁକିନା ବରଫ ପକେଇବେ।
ସେଣ୍ଟ କିଛି ଅଛି, ବଢ଼ିଆ ବାସ୍ନା ଆସୁଛି। ପେଟ ତ ପୁରା ଥଣ୍ଡା ରଖିବ ଆଉ।
ଖାଲି ପେଟ ଥଣ୍ଡା ରଖିବନି, ପେଟ ଆଉ ଦେହ, ମନ, ପ୍ରାଣ ସବୁ ଥଣ୍ଡା ରହିଯିବ। ଥରେ ପିଇଲେ ଆପଣମାନଙ୍କର ଆତ୍ମା ଶାନ୍ତି ହେଇଯିବ।
ଏ ଯୋଉ ଗରମ
ଏ ଯୋଉ ଗରମ ଯୋଉ ପଡୁଛି ଗରମ, ଏ ଗରମ ପାଇଁ ଏ ସବୁଠୁ ବେଷ୍ଟ ଜିନିଷ ଇଏ। ଦେଖିପାରୁଥିବେ, ଆମର 4ଟା ଗିଲାସରେ ପାଣି ଭରିନେଲେ ଅଧା ଅଧା ଗିଲାସ। ତାପରେ ଆମେ ଦେବା ଚିନି।
ପାଣି ସବୁ ଦେଇନେନି। ତାପରେ ଦବା ଚିନି। ଚିନି ଆପଣଙ୍କ ହିସାବରେ ଚିନି ଦେବେ, କମ୍ ବେଶୀ କରିପାରିବେ। ଆପଣ ଯେମିତି ହିସାବରେ ମିଠା ଖାଇବେ, ସେଇ ହିସାବରେ ଦେବେ। କମ୍ ମିଠା ଖାଇନେ କମ୍ ଦେବେ, ବେଶୀ ମିଠା ଖାଇନେ ବେଶୀ ଦେବେ। ଚିନି ଦେବେ।
ଆମେ ଦେଉଛେ ଗୋଟେ ଚାମଚ।
ଆମେ ଦେଉଛେ ଗୋଟେ ଚାମଚ।
ଏଟା ସବୁରେ ତୁ କହିବୁ ଆଉ।
ଆମର ଗୋଟେ ଗ୍ଲାସର ଚିନି ଦେନିନି, କାରଣ ଆମର କ୍ୟାମେରାମ୍ୟାନ୍ ଖାଇବେ।
ହଁ, କ୍ୟାମେରାମ୍ୟାନ୍ ଖାଇବେନି।
କ୍ୟାମେରାମ୍ୟାନ୍ ଖାଇବେନି।
କାରଣ ମୁଁ ଖାଇବିନି ଏଇଟା, ମୁଁ ବେଶୀ ମିଠା ଖାଇବିନି, ଆଉ ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ଆମେ
ହବନି। ଚିନି ପକେଇ ନେନି। ତାପରେ ଗୋଟା ଲେମ୍ବୁ ଆମେ କାଟି ନେନି, ଫାଳେ ଫାଳେ, ପ୍ରତ୍ୟେକ ଗିଲାସର ଫାଳେ ଲେଖା ଲେମ୍ବୁ ଦବା।
ଲେମ୍ବୁ ରସ ଦେବା।
ଲେମ୍ବୁ ରସ ଫାଳେ ଲେଖା ଦବା। ଲେମ୍ବୁ ଚିପୁଡ଼ି ନେନି। ତାପରେ ଦବା ବରଫ। ବରଫ କେତେ କେତେ ମୁଣ୍ଡା କରୁଛୁ?
ସେ ବାବା।
ବରଫ ଦେଇଦେନି। ତାକୁ ଭଲ ଭାବେ ମିକ୍ସ କରିନେବା, ଚାମଚ ମାଧ୍ୟମରେ ସବୁ ମିକ୍ସ କରିନେବା। ତାର ତ ବାସ୍ନା ବଢ଼ିଆ ସୁନ୍ଦର ଆସୁଛି। ସବୁ ପକେଇ ଫାଣ୍ଟିଆ ନେନି। ତାପରେ ଦେବା ପୁଦିନା ପତ୍ର। ପୁଦିନା ପତ୍ର ଦେବୁ, ମିନ୍କୁ ରଖିଥିନି, ଦବା ପୁଦିନା ପତ୍ର ଦବା।
ତାପରେ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା।
କ'ଣ ଥଣ୍ଡା ଥଣ୍ଡା କୁଲ କୁଲ।
ଥଣ୍ଡା ଥଣ୍ଡା କୁଲ କୁଲ।
ଧରିକି ଗ୍ଲାସ୍ ଗ୍ଲାସ୍ ଧରିକି।
ଥଣ୍ଡା ଥଣ୍ଡା କୁଲ କୁଲ ଆମର ହେଇଗଲା ଇଏ ସରବତ।
ପୁଦିନା ପତ୍ର ସରବତ ଆମର ରେଡି ହେଇଗଲା। ଏବେ ପିଇବା, ଏବେ ପିଇବା, ମନ ଶାନ୍ତି କରିବା, ଗରମରୁ ରକ୍ଷା ପାଇବା। ନିଅ, ପିଅ ଆଗରେ। ତମେ ତ ବେଶୀ ଗରମ ହଉଛି। କ୍ୟାମେରାମ୍ୟାନ୍ ବାବା, ଦିଅନ୍ତୁ।
ଭାଇକୁ ଦେ।
ଏଟା ଭାଇ ବାବୁ ଦେ।
ଭାଇ ପିଅ ସରବତ।
ଥଣ୍ଡା ଥଣ୍ଡା କୁଲ କୁଲ, ଆମ ଜୀବନ ବ୍ୟୁଟିଫୁଲ। ମସ୍ତ।
କେମିତି ହେଇଛି?
ବହୁତ ଟେଷ୍ଟି। ଏ ଗରମରୁ ରକ୍ଷା ପାଇଁ ଏଇଭଳିଆ ଜିନିଷ ପ୍ରତ୍ୟେକ ଦିନ ବନେଇ ଖାଇବେ। ପେଟ ବି ଥଣ୍ଡା ରହିବ, ମନ ବି ଥଣ୍ଡା ରହିବ, ଦେହ ବି ଥଣ୍ଡା ରହିବ।
ଦେହରୁ ଝାଳ କମିଗଲାଣି। ସରତ ପେଟରେ ପଡ଼ିଲା ମାନେ ଦେହରୁ ଝାଳ କମିଗଲାଣି। ପୁରା ଝାଳ ଗାଧେଇ ପଡ଼ିଥିନି ସରତ ବନଉ ବନଉ। ଆମର ସରବତ ପିଇବା ସରିଗଲା। ଏ ପୁଦିନା ପତ୍ର ସରବତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।